ସେଇ ପବିତ୍ର ସିଂହଦ୍ୱାରରେ ଭଗବାନ ବିଜେ କରିବେ। ଆଉ ଦଶମୀ ଦିନ ସକାଳୁ ଆପଣ ଦେଖିବେ, ବାହୁଡ଼ା ଯାତ୍ରା ଦିନ ଭଗବାନ ଯେତେବେଳେ ବାହାରିବେ ରଥକୁ ଶରଧାବାଲି, ସେତେବେଳେ ଭଗବାନ ବାହାରିବେ ନାକଚଣା ଦ୍ୱାରେ। ସେଇ ଦ୍ୱାରକୁ ଆପଣମାନେ ସେଦିନ ଦେଖିବେ, ଆରପଟେ ସେ ଦ୍ୱାର ଅଛି, ଆଉ ଗୋଟେ ଗୁମୁଟ ଦ୍ୱାର ଅଛି। ସେ ଗୁମୁଟ ଦ୍ୱାର ହେଉଛି ନୃସିଂହ ଗୁମୁଟ। ଯେଉଁ ଗୁମୁଟର ଆରପଟେ ସ୍ୱୟଂ ଶ୍ରୀ ଯଜ୍ଞ ନୃସିଂହ ଭଗବାନ ଆବିର୍ଭାବ ହେଇଛନ୍ତି, ସେଇଥିପାଇଁ ଏ କ୍ଷେତ୍ରର ନାମ ହେଉଛି ଯଜ୍ଞ ନୃସିଂହ କ୍ଷେତ୍ର। ସେଇଥିପାଇଁ ଜଗନ୍ନାଥ ଭଗବାନ ନୃସିଂହ ଅବତାର ଧାରଣ କରିଥିଲେ। ଆପଣମାନେ ସେଇ ନୃସିଂହ ଅବତାରର ଭିଜୁଆଲ ବିଭିନ୍ନ ପ୍ରକାର ଟେଲିଭିଜନ ଫିଲ୍ମ ମାଧ୍ୟମରେ ଦେଖିଛନ୍ତି। ମତ୍ସ୍ୟ ଅବତାର, କଚ୍ଛ ଅବତାର, ବରାହ ଅବତାର, ନୃସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର, କୃଷ୍ଣାବତାର, ବଳରାମ ଅବତାର, ବୌଦ୍ଧ ଅବତାର। ଇଏ ହେଉଛନ୍ତି ବୌଦ୍ଧ ଅବତାର। ଭଗବାନଙ୍କ 24 ଅବତାରର ମୂଳ ଅବତାର ହେଉଛନ୍ତି 10। 10ର ନବମ ହେଉଛନ୍ତି କିଏ ନା ସ୍ୱୟଂ ଜଗନ୍ନାଥ ଭଗବାନ। ସେଇଥିପାଇଁ କୁହାଗଲା, ବୌଦ୍ଧାନାଂ ବୁଦ୍ଧ ରୂପ ରୁରାମ ଯତିରବ ଜୈନଂ ସିଦ୍ଧାନ୍ତ ସାରଂ ସ ଦେବ ପାତୁ ନିତ୍ୟଂ କଳିଂ କଳୁଷହର ନୀଳଂ ଶୈଳାଧିନାଥ, ନୀଳ ଶୈଳାଧିନାଥ। କେହି ଜଣେ ପଚାରିଲା, ପ୍ରଭୁ, ନୀଳାଚଳକୁ ଆପଣ କାହିଁକି ଆସିଲେ? ଚକାଡୋଳା କାହିଁକି ଆସିଲୁ ରେ ଶ୍ରୀ ନୀଳ କନ୍ଦର ଛାଡ଼ି? କାହିଁକି ଭାଇ ଭଉଣୀକି ସାଙ୍ଗରେ ଆସିଲୁ ଛାଡ଼ିକି? ସେଠି କେତେ ମିଠା ପିଠା ଖାଇବା ପିଇବା, କେତେ ପ୍ରକାର ଆରିସା, କାକେରା, ଅମାଲୁ, କେତେ ପ୍ରକାର ଖଜା ମିଠା ପିଠା। ନା, ମୁଁ ସବୁ ଭୁଲି ଯାଇଛି। ମୁଁ ଆଉ ଖାଇବା ପ୍ରିୟ ହେଇକି ନାହିଁ। ମୁଁ ଆସିବି ରସୋ ବୈସହ ନ୍ୟାୟରେ। ତତ୍ତ୍ୱବିତ୍ ତତ୍ତ୍ୱ ପ୍ରାପ୍ନୋତି। ଯିଏ ତତ୍ତ୍ୱବିତ୍ ସିଏ ତତ୍ତ୍ୱକୁ, ମୂଳ ତତ୍ତ୍ୱକୁ ପାଇବ। ପଚରାଯିବ, ଏଇ ଦୁଇ ଭାଇଙ୍କି ତମେ ଆସିଛ କ'ଣ ପାଇଁ? ନା, ଆମେ ଟିକିଏ ଆସିଲୁ ବୁଲିବା ପାଇଁ। କଳା ଠାକୁର, କାଳିଆ ଠାକୁର କହିବେ, ମୁଁ ଆସିଛି ପ୍ରାବୃଟ ରାସ କରିବା ପାଇଁ। ଏ ତତ୍ତ୍ୱକୁ ମୁଁ ଲକ୍ଷ୍ମୀକି ଜଣେଇନି, ପାଟି କରନା, କିଛି ପଚାରେ ନା। ଏଇ 4-5 ଦିନ ପଳେଇଲେ ମୁଁ ଫେରେ ମନ୍ଦିରକୁ ପଳେଇବି। ଆରେ ସିଏ ମୋର ପରା ହେଡ୍ ଅଫିସ, ଆଉ ସେ ହେଡ୍କୁ ଛାଡ଼ିକି ମୁଁ ବ୍ରାଞ୍ଚରେ ବେଶୀ ଦିନ କାହିଁ ରହିବି? ଆଉ ଏଇଟା ହେଉଛି ମହାରାଣୀ ଗୁଣ୍ଡିଚାଙ୍କର ସତ୍ୟ ଶପଥର ଉକ୍ତିକି ମୁଁ ଆଜି ପାଳନ କରୁଛି। ଯୁଗ ଯୁଗ ବିତିଗଲେ ମଧ୍ୟ କଥା ଦେଇଥିବା ଦେବତା ମୁଁ। ସେଦିନ କହିଥିଲି, ଗୁଣ୍ଡିଚା, ଏଇ ଗୁଣ୍ଡିଚା ମନ୍ଦିରକୁ ଛାଡ଼ିକି ମୁଁ ଯାଉଛି, ନୀଳାଚଳ ଉପରେ ପୂଜା ପାଇବି, କିନ୍ତୁ ମନେ ରଖ, ତୁମକୁ ମୁଁ ଭୁଲି ପାରିବି ନା। ଇନ୍ଦ୍ରଦ୍ୟୁମ୍ନ ଭଳି ରାଜାକୁ ଭୁଲି ପାରିବି ନା। ଆପଣ ସତ୍ୟ କରନ୍ତୁ ପ୍ରଭୁ। ନଂ ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟಂ ବାକ୍ୟಂ ପ୍ରଜଶ୍ଚତି ପ୍ରାସାଦಂ ଭଗ୍ନಂ ତସ୍ଥାନಂ ନಂ ତଜ୍ୟାମି କଦାଚନଂ, ନಂ ତଜ୍ୟାମି କଦାଚନଂ, ନಂ ତଜ୍ୟାମି କଦାଚନ। ନା ମାନେ ପ୍ରଭୁ, ନା ଯଦି ଏ ପ୍ରାସାଦଟା ବଜ୍ରମାଡ଼ ହେଇକି ଭାଙ୍ଗିଯାଏ, ଯଦି ସମୁଦ୍ର ଗର୍ଭରେ ଏ ମନ୍ଦିରଟା ବୁଡ଼ିଯାଏ, ଯଦି ଏ ବିଶ୍ୱ ବ୍ରହ୍ମାଣ୍ଡ ବୁଡ଼ିଯାଏ, ତଥାପି ସେଇ ଯୋଉ ଦିଟା ଗଛ ମୁଁ ଦେଖୁଛୁ, ସେଇ ଦିଟା ଗଛ ବାଞ୍ଛା ବଟ, ଗୋଟିଏ କଳ୍ପ ବଟ, ଏ କ୍ଷେତ୍ରକୁ ଟେକିକି ନେଇକି ସେ ଗଛ ଉପରେ ଥୋଇବି। କାହିଁକି ନା ତତେ ମୁଁ କଥା ଦଉଛି, ଏ କ୍ଷେତ୍ର ଉପରୁ ଶ୍ରୀମନ୍ଦିର ପଳେଇଲେ ମଧ୍ୟ ମୁଁ ନୀଳାଦ୍ରିକି ଭୁଲି ପାରିବି ନା। କିନ୍ତୁ ପ୍ରଭୁ, ଆପଣ ଏଠିକି ଆସିଲେ କ'ଣ ପାଇଁ? ନା ଆସିଲି, ଗୁଣ୍ଡିଚାକୁ କଥା ଦେଇଥିଲି ଯଜ୍ଞ ମଣ୍ଡପକୁ ଆସିବି, କାରଣ ମୋର ଏଇଟା ଏନ୍ତୁଡ଼ି ଶାଳ। ଆରେ ଜୀବନରେ ଯିଏ ଏନ୍ତୁଡ଼ି ଶାଳକୁ ଭୁଲିଯାଏ, ଜନ୍ମସ୍ଥାନକୁ ଭୁଲିଯାଏ, ଜନ୍ମ ଘରକୁ ଭୁଲିଯାଏ, ଜନ୍ମ ପେଣ୍ଡିକି ଭୁଲିଯାଏ, ଆଉ ସେଇ ଜନ୍ମ ପେଣ୍ଡି ଭିତରେ ଅପେକ୍ଷା କରିଥିବା ଦି ଜଣ ବାପା ମା, ଯାହାଙ୍କ ହୃଦୟ କନ୍ଦର ଭିତରେ ଭୟ ଥିଲା, ଆଉ ଭୟ ଭିତରେ ମୁଁ ଆସିବି କି ନ ଆସିବି ଏଇ ସନ୍ଦେହକୁ ବାହାର କରିପାରୁନଥିଲେ, ଆଉ ଭିତରେ ପୂରେଇକି ମଧ୍ୟ ରଖିପାରୁନଥିଲେ। ମୋର ବାପା ଆଉ ମା ରାଜା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ମୋତେ କଳିକାଳରେ ବିରାଟ ଏକ ରୂପରେ ତିଆରି କରିଛନ୍ତି। ସେଇ ରୂପଟା ଅନ୍ତର୍ନିହିତ ସତ୍ତାରୁ ଆସିଛି। ନୀଳାଦ୍ରିକନ୍ଦରା ନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେର ମନ୍ଦାରୁ ମନ୍ଦାରମ ଇନ୍ଦିରା ମନ୍ଦିରଂ ମହ। ମୋ ମାକୁ ମୁଁ କଥା ଦେଇଛି, ଗୁଣ୍ଡିଚା ମୋର ମା, ମୁଁ ତାକୁ ପିଣ୍ଡ ଦିଏ, ଶ୍ରାଦ୍ଧ ଦିଏ। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା ଆସିଗଲା, ପ୍ରତିପଦା, ଏଇ 3 ଦିନ ଭିତରେ ଗୋଟିଏ ଦିନ ଗୁଣ୍ଡିଚାଙ୍କୁ ମା ବୋଲି ଡାକେ, ନମସ୍କାର କରେ, ପିଣ୍ଡ ଅର୍ପଣ କରେ। ଉଦୀରତାଂ ବର ଉତ୍ପରସା ଉନ୍ମମାಂ ପିତରଂ ସୋମାଂ ସ୍ୱଗ୍ନିଂ ସ୍ୱାତା ପୃଥିବୀ ଦେବଜାନଂ ଅସ୍ମିନ୍ ଯଜ୍ଞଂ ସୁଧୟ୍ୟା ମଦନ୍ତୁ ଧିବ୍ରୁବନ୍ତୁ ତେରେବନ୍ତସ୍ମାନ୍। ନ୍ୟାୟରେ ମୋର ମଧ୍ୟ ଅଧିକାର ଅଛି ଜନ୍ମ କ୍ଷେତ୍ରରେ। ପିତୃ ପିତାମହ ପ୍ରପିତାମହ ମାତା ପ୍ରମାତା ବୃଦ୍ଧ ପ୍ରମାତା ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହ ମାତାମହୀ ପ୍ରମାତାମହୀ ବୃଦ୍ଧ ପ୍ରମାତାମହୀ। ମୋର ଜନ୍ମ ଯେଉଁ କୂଳରେ ହେଇଛି ସେ ପବିତ୍ର କୂଳକୁ ମନେ ରଖିବା ମୋର କର୍ତ୍ତବ୍ୟ। ସେଇଥିପାଇଁ ବାପା ପାଖରେ ପୁଅ ଠିଆ ହେଇଥାଏ। ପୁଅ କହିଲା, ବାପା ମୁଁ ତମ ସାଙ୍ଗରେ ମନ୍ଦିରକୁ ଯିବିନି। ବାପା କହିଲା, ହଁ ଯିବୁ। ନା ଗଲେ କ'ଣ କରିବି? ନା ଆରେ ମୁଁ ଯାହା କରିବି ଦିନେ ସମୟ ଆସିବ ତତେ ମଧ୍ୟ ସେଇଆ କରିବାକୁ ପଡ଼ିବ। କାରଣ ଆମର ପୂର୍ବପୁରୁଷ ବଂଶଧରମାନେ ସେଇ କଳା ଠାକୁର ତିନି ଭାଇ ଭଉଣୀଙ୍କ ପାଖରେ ମୁଣ୍ଡ ବିକି ଦେଇଛନ୍ତି। କାରଣ ନା ସେ ହେଉଛନ୍ତି ଲୋକପିତା ଲୋକମାତା। ଯେଉଁ ଲୋକପିତା ସ୍ୱୟଂ ଜଗନ୍ନାଥ ଭଗବାନଙ୍କ ପାଖରେ ଆମେମାନେ ନିଜକୁ ବିକ୍ରି କରିଦେଇଛୁ, କହିଛୁ ହେ ପ୍ରଭୁ ଆପଣଙ୍କର ଦିଗ୍ଦର୍ଶନ, ଆପଣଙ୍କର ଆଦେଶ, ଆପଣଙ୍କର କଥାକୁ ପାଳନ କରି ଆପଣଙ୍କ ଦରବାରରେ ଆମେ ଚାର ବାନ୍ଧୁଛୁ, ଚାରମାଳ ବାନ୍ଧୁଛୁ। ହେ ଅନନ୍ତ କୋଟି ଦିବ୍ୟ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତି ଛୋଟିଆ କୁନି ସେବକଟିଏ, ଯାହାର ସୁନ୍ଦର ଭାବରେ ଦେହରେ ଲାଗିଛି ଜଗନ୍ନାଥ ଭଗବାନଙ୍କର ଅତୀବ ପ୍ରିୟ ଗୀତ ଗୋବିନ୍ଦ ପାଟ ଖଣ୍ଡିଏ। କାରଣ ସେ ହେଲା ସିମ୍ବଲ, ଜଗନ୍ନାଥ ଭଗବାନଙ୍କର ସଂକେତ ଚିହ୍ନ। ଜଗନ୍ନାଥ ଭଗବାନଙ୍କୁ ବିଶେଷ ଭାବରେ ଭଲ ପାଉଥିବା ଓଡ଼ିଆଟିଏ ସଦାବେଳେ ଖୋଜେ, ପ୍ରଭୁ ଆପଣଙ୍କର ପାଲଟା ହେଇଥିବା, ଚିରା ହେଇଥିବା, ଦେହରୁ ଖସି ପଡ଼ିଥିବା, ବାହାର କରି ଯାଇଥିବା କପଡ଼ା ଟିକେ ଦରକାର, ମହାପ୍ରଭୁ ଖଣ୍ଡୁଆ ଟିକେ ମୋତେ ଦିଅ। କାରଣ ଖଣ୍ଡୁଆ ଦେହରେ ପଡ଼ିଗଲେ ହୃଦୟରେ ଭକ୍ତି ଆସିଯାଏ, ଭାବୁକ ଆସିଯାଏ, ଭାବନା ଆସିଯାଏ। ଦେଖନ୍ତୁ ସମସ୍ତ ଦଇତାମାନେ, ସମସ୍ତଙ୍କ ବେକରେ ତୁଳସୀ ମାଳି ଅଛି। ସୁନା ରୂପା ହୀରା ନୀଳା ଯେତେ ଯିଏ ଯାହା ପିନ୍ଧିଲେ କ'ଣ ହବ? ସେବକମାନଙ୍କର ଯୋଡ଼ିଏ ତିନୋଟି ସଂକେତ, ଗୋଟିଏ ପାରମ୍ପରିକ ବସ୍ତ୍ର ଦ୍ୱାରା ଭଗବାନଙ୍କ ସେବା କରିବା ଏବଂ ପାରମ୍ପରିକ ମାଳ, ରୁଦ୍ରାକ୍ଷ ମାଳ ଏବଂ ତୁଳସୀ ମାଳକୁ ଧାରଣ କରିବା। ବ୍ରାହ୍ମଣମାନଙ୍କ ପାଇଁ ତୁଳସୀ ଏବଂ ରୁଦ୍ରାକ୍ଷ, ସେବକମାନଙ୍କର କେବଳ ମାନେ ତୁଳସୀ ମାଳି। ସେଇ ତୁଳସୀ ମାଳିକି ନ ପାଇଲା ପର୍ଯ୍ୟନ୍ତ ଜଣେ ଜଗନ୍ନାଥଙ୍କୁ ସ୍ପର୍ଶ କରିବା ପାରିବ ନାହିଁ। ସେବକ ପରମ୍ପରାରେ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ମଧ୍ୟ ଯେତେ ଛୋଟ ପିଲାଟି ହଉ, ତା ବେକରେ ତୁଳସୀ ମାଳି ଖଣ୍ଡେ ବନ୍ଧା ହେବ, ପାରମ୍ପରିକ ଲୁଗାଟିଏ ତାକୁ ଏବଂ ତୁଳସୀ ଟିକେ ପାଟିରେ ଦିଆହେବ, କାନରେ ଦୁଇ ଖଣ୍ଡ ଦୁବ ଦିଆହେବ। ମାଙ୍ଗଳିକ ରୂପରେ ତାକୁ ଭଗବାନ ଜଗନ୍ନାଥଙ୍କ ପାଖରେ ନିଯୁକ୍ତି ହେବା ପାଇଁ ଏକ ଉପସ୍ଥାପନ। ଭଗବାନ ଜଗନ୍ନାଥ ବିରାଜମାନ କରିଥିବା ଏ ତ୍ରୟ ରଥ ଆଜି ଧନ୍ୟ ହେଉଛି। ତା ଭିତରେ ତୁମ୍ବ ଲାଗିଛି, ଅର, ପହି, ସୁବର୍ଣ୍ଣ, ଚକ, ଅଖ, ଦାଣ୍ଡିଆ, ଦଣ୍ଡା, ବାଙ୍କି, ବୈପାଟି, ବସନ୍ତ, କୁମ୍ଭବଟି, ଯେତେ ସବୁ ପାଟ ଅଛି, ଏଇ ସବୁ ପାର୍ଟ ଗୁଡ଼ାକ ଆଜି ଧନ୍ୟ ହେଇଗଲେ। କହିଲେ, ପ୍ରଭୁ, ଆମେ ଥିଲୁ ଶୂନ୍ୟରେ, ଶୂନ୍ୟ ସତ୍ତା ହେଇକି ଥିଲୁ, ଗଛ ଫଳ ମୂଳ ପତ୍ର ରସ ଆସ୍ୱାଦନ କରୁଥିଲୁ। ପ୍ରଭୁ, ଆପଣଙ୍କ ପାଇଁ ଆମେ କଟା ହେଇକି ଆସିଲୁ, ତିଆରି ହେଲୁ, ରଥ ହେଲୁ। କିଏ ଚକା ହେଲା, କିଏ ଚକାର ତୁମ୍ବ ହେଲା, କିଏ ଚକାର ପହି ହେଇଗଲା। ଆମେ ସମସ୍ତେ ଅଲଗା ଅଲଗା ଜାଗାରେ ଅଛୁ, କେହି ଗୋଟେ ଜାଗାରେ ନା। କିନ୍ତୁ ପ୍ରଭୁ, ଆମେ ଅଲଗା ଅଲଗା ଜାଗାରେ ପାର୍ଟ ହେଇକି ଲାଗିଲେ ମଧ୍ୟ, ଅଂଶ ହେଇକି ଲାଗିଲେ ମଧ୍ୟ, ସମସ୍ତେ ସମସ୍ତଙ୍କୁ ଧରା ବନ୍ଧା ହେଇଯାଇଛି।